ନାଉଗାଁରେ ପ୍ରାକ୍ କର୍କଟ ଚିହ୍ନଟ ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ସାଂସ୍କୃତିକ ପରିଷଦ ଓ ସ୍ୱେଚ୍ଛାକୃତ ସଂଗଠନ ନୂଆ ସକାଳର ମିଳିତ ଆନୁକୂଲ୍ୟରେ ସାରେଇକୂଳ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ଶିବିରକୁ ମିଳିତ ଭାବେ ପୂର୍ବତନ ବିଧାୟକ ଶ୍ରୀ ଜ୍ୟୋତିଷ ଚନ୍ଦ୍ର ଦାସ ଓ ନାଉଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ତୃଷ୍ଣା ଲେଙ୍କା ଉଦ୍ଘାଟନ କରିବା ପରେ ଶିବିରର ଆଭିମୁଖ୍ୟ ସମ୍ପର୍କରେ ପରିଷଦ ସମ୍ପାଦକ ଅଧ୍ୟାପକ ସରୋଜ ନାୟକ ସୂଚନା ଦେଇଥିଲେ। ପରିଷଦର କାର୍ଯ୍ୟକାରୀ ସଭାପତି ଆଡଭୋକେଟ୍ ବିଷ୍ଣୁ ପ୍ରସାଦ ସ୍ୱାଇଁ, ଡକ୍ଟର ଚାଇନା ପ୍ରଧାନ, ନୂଆ ସକାଳ ସମ୍ପାଦକ ପ୍ରକାଶ ରାୟ, ବିରଞ୍ଚି ମିଶ୍ର, ରବି ପଟ୍ଟନାୟକ, ଆଡଭୋକେଟ୍ ଦିଲୀପ ଲେଙ୍କା, ସରପଞ୍ଚ ପ୍ରତିନିଧି ବୈକୁଣ୍ଠ ନାୟକ, ସଚିଦାନନ୍ଦ ପରିଡ଼ା, ବେଣୁଧର ସ୍ୱାଇଁ, ଅନସ୍ମିତା ବେହୁରା, ପ୍ରସନ୍ନ କୁମାର ସ୍ୱାଇଁ, ନନ୍ଦକିଶୋର ବାରିକ, ଅନାଦି ବାରିକ, ପ୍ରଶ୍ନଜିତ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱାସ୍ଥ୍ୟ ଶିବିରରେ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ କେନ୍ଦ୍ରର ଡାକ୍ତର ଅଶୋକ ତିଆଡ଼ି, ଡାକ୍ତର ପୁଷ୍ପମଞ୍ଜରୀ ନାୟକ, ଡାକ୍ତର ସମୀର ମହାନ୍ତ, ଦନ୍ତ ଚିକିତ୍ସକ ଡାକ୍ତର ସୁମିତ କୁମାର ସେଠୀ ଶିବିରରେ ରୋଗୀ ଚିକିତ୍ସା ଆରମ୍ଭ କରିଥିଲେ। ଶତାଧିକ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ଦେଖାଦେଇଥିଲା। ଶତାଧିକ ରୋଗୀ ଚିକିତ୍ସା ପାଇଁ ଆସୁଥିବା ଦେଖାଯାଇଥିଲା। ସଂଗଠନ ତରଫରୁ ବିନା ମୂଲ୍ୟରେ ରୋଗୀମାନଙ୍କୁ ଔଷଧ ବିତରଣ କରାଯାଇଥିଲା।
ଆପଣଙ୍କ ପରିଚୟଟା ଦେବେ,
ହଁ,
ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ,
ପରିଚୟଟା ଦେବେ।
ଜ୍ୟୋତିଷ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ, ସାଂସ୍କୃତିକ ପରିଷଦ ମୁଖ୍ୟ ଉପଦେଷ୍ଟା।
ହର୍ଷିକା ମିଡିଆ।
ଆଜି ମେଗା ସ୍ୱାସ୍ଥ୍ୟ ମେଳା ସମ୍ପର୍କରେ କ'ଣ କହିବେ?
ହଁ,
ସ୍ୱାସ୍ଥ୍ୟ ମେଳା ସମ୍ପର୍କରେ କ'ଣ କହିବେ?
ନାଉଗାଁ ସାଂସ୍କୃତିକ ପରିଷଦ ଆପଣମାନେ ଜାଣିଛନ୍ତି, ଦୀର୍ଘ 10 ବର୍ଷ ହେଲା ଏଠି କାର୍ଯ୍ୟକ୍ରମ ଆରମ୍ଭ କରିଛି, ବୋଇତ ବନ୍ଦାଣ ଇତ୍ୟାଦି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରୁଛି।
କାର୍ଯ୍ୟ
ଇଏ ସ୍ୱାସ୍ଥ୍ୟ ମେଳା ତା ଭିତରେ ସେଇ ଅନୁଷ୍ଠାନର ଇଏ ଏକ କାର୍ଯ୍ୟକ୍ରମ। ଆମ ସହିତ ନୂଆ ସକାଳ ଏକ ସଂଗଠନ, ଏକ ସାମାଜିକ ସଂଗଠନ ମଧ୍ୟ ସାମିଲ ହେଇଛି।
ସାମିଲ ହେଇଛି। ସାମିଲ ହେଇଛି।
ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଡାକ୍ତରମାନେ ଏବଂ ଦନ୍ତ ଚିକିତ୍ସକ ଏମାନେ ସମସ୍ତେ ଆସି ଏଠି ନାଉଗାଁ ଅଞ୍ଚଳରେ ଆଜି ରୋଗୀ ଚିକିତ୍ସା କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି।
କଟକ। ସ୍ଥାନୀୟ ଜନସାଧାରଣ,
ସ୍ୱାସ୍ଥ୍ୟ ସେବାରେ ପ୍ରାୟ ଶତାଧିକ ରୋଗୀ ଚିକିତ୍ସା ସୁବିଧା ନେଇଛନ୍ତି। ଅନୁଷ୍ଠାନ ତରଫରୁ ମାଗଣାରେ ଔଷଧ ବିତରଣ କରାଯାଇଛି ଏବଂ ଏଇ କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀ ଭାଇ ଭଉଣୀମାନେ, ଅନୁଷ୍ଠାନ ଏଇ ଯେଉଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷୟିତ୍ରୀ ଭଉଣୀମାନେ, ସମସ୍ତଙ୍କର ସକ୍ରିୟ ସହଯୋଗ ମିଳିଛି।
ଯୁବକ।
ଏବଂ ଆଗାମୀ ଦିନରେ ମଧ୍ୟ ଆଜି ଯେହେତୁ ଆମେ ବୋଇତ ବନ୍ଦାଣ ଆସନ୍ତାକାଲି ନାଉଗାଁ ସାଂସ୍କୃତିକ ପରିଷଦ ତରଫରୁ ପୂର୍ବ ବର୍ଷ ଭଳି ଦୀର୍ଘ ଗତ 9 ବର୍ଷ ହେଲା ଏଠି ଯେଉଁ ବୋଇତ ବନ୍ଦାଣ ଶିଖରଘାଟଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଉଛି, ତା ସହିତ ଆମେ ସାମିଲ କରିଥିବାରୁ ଏବଂ କାର୍ତ୍ତିକ ପୂର୍ଣ୍ଣିମା ବଡ଼ ଓଷା ପାଇଁ ରୋଗୀ ଯେତିକି ଆଶା କରୁଥିଲୁ ତାହା ଯଦିଓ କମିଗଲା, କିନ୍ତୁ ରୋଗୀ ସଂଖ୍ୟା ଏଠି ବୃଦ୍ଧି ପାଇବ। ଆମେ ଆଗାମୀ ଦିନରେ ମଧ୍ୟ ୟାକୁ ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ ନେବୁ, କରେଇବୁ ଏବଂ ରୋଟେସନରେ ମଧ୍ୟ ନାଉଗାଁ ଅଞ୍ଚଳ ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ ଶିବିର କରାଯାଇ କେବଳ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ନୁହେଁ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ବା ଆଉ ଜଣାଶୁଣା ବିଭିନ୍ନ ବିଭାଗର ଜଣାଶୁଣା ଚିକିତ୍ସକମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଶିବିର କରିବା ପାଇଁ ଆମର ଯୋଜନା ରହିଛି। ଆଜି ଆଉ ଏ କାର୍ଯ୍ୟକ୍ରମ ସମ୍ପର୍କରେ ଆଉ ଅଧିକ କିଛି କହିବାର ନାହିଁ। ଆଜି ମାଗଣାରେ ମଧ୍ୟ ଔଷଧ ବିତରଣ କରାଯାଇଛି। ଏଥିରେ ସମସ୍ତଙ୍କ ସହଯୋଗ, ଆପଣମାନେ ମଧ୍ୟ ମିଡ଼ିଆ ଭାଇମାନଙ୍କ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଉଛି ଏବଂ ଆଶା ଏବଂ ଅନୁରୋଧ ମଧ୍ୟ କରୁଛି, କାଲି ଯେଉଁ କାର୍ଯ୍ୟକ୍ରମ ଆମ 3 ଦିନ ଚାଲିବ, ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ନାଉଗାଁ ମହୋତ୍ସବ ଯେଉଁ ଚାଲିବ ଶିଖରଘାଟ ପାଖରେ, କବି ସମ୍ମିଳନୀ, ରାଜ୍ୟସ୍ତରୀୟ କବି ସମ୍ମିଳନୀ ମଧ୍ୟ ଅଛି।
କବି ସମ୍ମିଳନୀ ମଧ୍ୟ ରହିଛି।
28 ତାରିଖ କବି ସମ୍ମିଳନୀ ଅଛି। 29 ତାରିଖରେ ସମ୍ମାନୀୟ ପୂଜ୍ୟ ଶ୍ରୀମଦ୍ ବଳିଆ ବାବା, ପଦ୍ମଶ୍ରୀ ବଳିଆ ବାବାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାବେଳେ, 29 ତାରିଖ ସନ୍ଧ୍ୟାବେଳେ।
ବଳିଆ।
28 ତାରିଖ ଦିନ ରାଜ୍ୟର ସଂସ୍କୃତି ମନ୍ତ୍ରୀ, ବିଧାନସଭାର ମୁଖ୍ୟ ସଚେତକ ଏମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ହୋଇଛି। ସଂସ୍କୃତି ବିଭାଗର ନିର୍ଦ୍ଦେଶକ, ବିଧାନସଭାର ସଚିବ ଏବଂ ବହୁ।
ମୁଁ ସରୋଜ କୁମାର ନାୟକ, ସମ୍ପାଦକ, ନାଉଗାଁ ସାଂସ୍କୃତିକ ପରିଷଦ।
ଆଜି ସ୍ୱାସ୍ଥ୍ୟ ମେଳା ବିଷୟରେ କ'ଣ କହିବେ?
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନାଉଗାଁ ସାଂସ୍କୃତିକ ପରିଷଦ ତରଫରୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୁଏ ଏବଂ ଏଥର ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସହ ଏଠି ନୂଆ କାର୍ଯ୍ୟକ୍ରମଟି ଯୋଡ଼ିଛୁ। ସେଇଟା ହେଉଛି ସ୍ୱାସ୍ଥ୍ୟ ମେଳା ଏବଂ ପ୍ରାକ୍ କର୍କଟ ରୋଗ ନିରୂପଣ କେନ୍ଦ୍ର ଶିବିର କରାହେଇଛି। ଏବଂ ଆଜି ଆମର ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ ତରଫରୁ ଡାକ୍ତରମାନେ ଆସିଛନ୍ତି ଏବଂ ରୋଗୀ ଚିକିତ୍ସା ଚାଲିଛି। ତା ସହିତ ଅନ୍ୟାନ୍ୟ ବିଭାଗର ଡାକ୍ତରମାନେ ମଧ୍ୟ ଆସିଛନ୍ତି। ଆମ ଏ ଅଞ୍ଚଳର ବିଭିନ୍ନ ଲୋକମାନେ ସବୁ ଆସିକି ସ୍ୱାସ୍ଥ୍ୟ ସେବାର ସୁଯୋଗ ନେଉଛନ୍ତି ଏବଂ ଏଇଟା ଆମର ଗୋଟେ ଅଭିନବ ପ୍ରୟାସ। ଏବଂ ଏ ବର୍ଷ ଆମେ ଆଶା କରୁଛୁ ଯେ ଆମର ଅଞ୍ଚଳର ଲୋକମାନେ ଏ ଯେଉଁ ସ୍ୱାସ୍ଥ୍ୟ ଶିବିର ଦ୍ୱାରା ଉପକୃତ ହେବେ।